ଆଜି ଶ୍ୱଶୁର ବୋହୂ ମିଶିକି ଖାଲି ଟେକା ପଥର ଫୋପାଡ଼ିଲୁ। ଆଲୋ, କାହାକୁ କାହାକୁ ମାନେ ଏଇ ଦେଖନ୍ତୁ, ବିନ୍ ବୁଲାଇ ମେହମାନ ଆସିଛନ୍ତି ଆମ ଘର ଉପରକୁ। ଟେକା ପଥର ମାରିବାର କାରଣ ହଉଛି, ଶିମ୍ବ ତ ଖାଇଲେ ଖାଇଲେ, ହେଲେ ଆମ ଆଜବେଷ୍ଟ ଘରକୁ ପୁରା କୁଟୁକୁଟାକି ଭାଙ୍ଗି ଦେଇଥିଲେ। ଗାଁ ସାରା ପୁରା ହୋ ହଲ୍ଲା, କାହିଁକି ନା ମାଙ୍କଡ ମାନେ ସବୁ ଆମ ଗାଁକୁ ପୁରା ଘେରି ଯାଇଥିଲେ। ହେ ଭଗବାନ, ଟେକା ପଥର ବି କାମ ଦେଲାନି। ଖାଉରି, ତୋର ଯୋଉ ଟେକା ଫିଙ୍ଗା ଷ୍ଟାଇଲ, ତୁ ତ ମାରୁଛୁ ଭୁବନେଶ୍ୱର, ହେଲେ ଟେକା ପଡୁଛି ନିଆଳି। ଶେଷରେ ଠେଙ୍ଗା ବାଡି ଧରିକି ଘଉଡାଇଲୁ। ଗଲା ଲୋ ଗଲା, ଆମ ଶିମ୍ବ ତ ସବୁ ଖାଇଦେଲେ, ତା ସହ ଆମ ଆଜବେଷ୍ଟ ଘରକୁ ଭାଙ୍ଗି ଦେଇଥିଲେ। ଆମେ କିଛି କରି ନ ପାରି ସେମିତି ଖାଲି ଅନେଇଥିଲୁ। ସନ୍ଧ୍ୟା ଯେମିତି ହେଇଗଲା, ମାଙ୍କଡ ମାନେ ସବୁ ତ ପଳେଇଲେ। ତାପରେ ଯାଇ ରନ୍ଧାବଢା କରି କରିଥିଲୁ ଆମେ ଡିନର। ଆଜି ଡିନରରେ ଚିକେନ ଝୋଳ ହେଇଥିଲା ଆମର। ସକାଳୁ ପୁଣି ବାପ ଝିଅ ମିଶି ପିଇଥିଲୁ ଚାହା। ତାପରେ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ସେମିଆ। ଯେମିତି 11ଟା ବାଜିଗଲା, ବାବୁ ଆମର ତ ଶୋଇଗଲା। ତାପରେ ଆମର ଲଞ୍ଚର ପ୍ରିପାରେସନ ହେଇଥିଲା। ଶାଶୁ, ଶ୍ୱଶୁର ଆଉ ମୁଁ ସମସ୍ତେ ଅଧା ଅଧା କାମ ବାଣ୍ଟି ନେଲୁ। ଶାଶୁ ଶ୍ୱଶୁର ମୋର ବାଛି ଦେଇଥିଲେ ସେମି, ମୁଁ ଏପଟେ ଯାଇକି ଭାତଟା ବସେଇ ଦେଲି। ଦେଖିଲ, ବାପା ମା ଟିକେ ଟିକେ ସାହାଯ୍ୟ କଲେ ବୋଲି ଆଜି ରୋଷେଇ ବାସଟା ଜଲ୍ଦି ସାରି ଦେଇଥିଲେ। ରନ୍ଧାବଢା ସରିବା ପରେ ମାଙ୍କୁ ଛାଡି ଆମେ ଖାଇଦେଲୁ ସମସ୍ତେ ଆଗ। ଶେଷରେ ମା ସବୁ କାମ ଧାମ ସାରି 2ଟା ବେଳକୁ କରିଥିଲେ ଲଞ୍ଚ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।